ମୁଁ ତ ଯିବି, ଏଇଟା ମୋ ଭେନିଟି ବା ସତ। ତମର ମାନେ କାହାର? ମାମାର। ମାମା ତ ପଳେଇଲେ, ଗାଡ଼ିରେ ଯାଇ ବସିଲେଣି।
ନା, ଏଇ ଯୋଉ ଚପଲଟା ଥିଲା।
କି ଖରା ଆଜି!
କାମ ସରିଗଲା, ସେଥିପାଇଁ ଖରା ପ୍ରବଳ। ସବୁ ହାଣ୍ଡି କରେଇ କରେଇ କି ଅବସ୍ଥା। ସେମାନେ ସବୁ ଆଜି ଖରା ଖାଉଛନ୍ତି। ମୁଁ ବି ଯିବି।
ଆଗେ ଗୋଡ଼କୁ ଛାଡ଼। ନିଜେ ଛାଡ଼।
ଝାଡ଼ ନା ଝାଡ଼ା?
ହଁ, ଝାଡ଼ା।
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 ସେ ଗନ୍ଧ ଖାଲି ପେଲି ଯାଉଛି ଘର ଭିତରକୁ।
ଦିଦି ତ ଯିବେ ସୁନା କାଇଁ ଭେନେଇ ପକେଇ।
ମୁଁ ବି ଯାଉଛି।
5000।
ମୁଁ ଏଠି ରହିବିନି, ଆମ ଘରକୁ ଯାଉଛି, ପଳଉଛି, ପଳେଇବି ତ।
ସରିଗଲାଣି, ପୁଣି 21 ଆମେ ଆସିବା ଏକଦମ ଆଉ 21 ସବୁ ସାରିକି ଆସିବା ଆଉ।
ମୁଁ ପଳଉଛି। ରୁନା ତାର ଥାଉ ଏଠି, ଦିଦି ରୋଷେଇବାସ କରିକି ଦବ ତମ ପୁଅ ଆଣୁ, ମୁଁ ମୋର ଯାଉଛି।
ଶସ୍ତା ଧୁଆ।
ଏୟାରଟେଲ୍ ପାମ୍। ସବୁଠୁ ଲାଷ୍ଟରୁ ଆସିଥିଲେ ଦିଦି, ସବୁଠୁ ଲାଷ୍ଟରୁ ବି ଯିବେ ଆଉ। ଦିଦି କଣ ଦଉଛନ୍ତି? ଦିଦିଙ୍କର, ମୁଁ ଭାବୁଥିଲି ଭାଇଙ୍କର। ଭାଇଙ୍କର ଆୟାନର ବୋଧେ ସେଇଠି ଅଛି। ସେ ଦିଦିଙ୍କର। ଦିଦି ଯାହା ପାଦକୁ ମାଣ୍ଡି ଦେବେ, ପାଦ ଫାଦ ପୁରା ଭାଙ୍ଗିଯିବ।
ପୁଅ, ଇଏଟା
ସେଇ ସବୁ ଶୋଇ ପଡ଼ିଲେଣି।
କଣ ଆଣିଥିଲ ଝୁଲାଏ, ପୁଣି ନେଇକି ଯିବ ଝୁଲାଏ।
ପାପା, ତମେ ଆଇଲ।
କଣ?
ମୋ ଫୋନଟା ନେଇଥିଲ ନା?
ଛାଡ଼ ସେଇଟା।
କୋଉଟା ଧରିବି?
କଣ ଦେଇଛ ବ୍ୟାଗ?
ବ୍ୟାଗ।
ଆଉ
ପ୍ଲିଜ ପାପା, ପ୍ଲିଜ ପ୍ଲିଜ। ନା, ମୁଁ ଗାଡ଼ିରେ ବସିବି।
ହେଲାନି ବା, ଭଲ ଲାଗୁଥିଲା।
ଆସ ଆସ। ଆସିବ ପୁଣି ଆଉ।
ହଁ, ତମେ ଯିବ।
ହଁ, ଆଜି ବା ଯିବି। ଯାଉଛି ତମ ସହିତ, ଆଉ କେମିତି ଯିବି? ଡିକିଟା ଖୋଲ ଭାଇ।
ଏପଟେ ଡିକିରେ ଆଉ ସେ ବେଲୁନ ପୁରେଇ ଦେଇଛ, ଆଉ ଜାଗା।
ଆଉ କିଛି ଡିକିରେ ବେଲୁନ ଅଛି, ଆଉ କିଛି ଦେଇହବନି।
କଣ ଦେଇଛ?
କଦଳୀ।
ପୁଳେଇ କାହିଁ ଦେଇଛ?
ଆଣିଲ ପୁଣି ନବନି? ଆବ ଆଗରେ ବ।
ଥାଉ।
ନା, ନୂଆ ନୁଇଁ କାହିଁକି? ଥାଉ ଥାଉ ଥାଉ, ହେଲା। ଏଇଠୁ ଖାଇକି ଯେମିତି ଗୁଲଗୁଲିଆ ମୋର ବେବି ଗୋଟେ ହେଇଥିବ, ଯେମିତି ଆମେ ଏକୋଇଶିଆରେ ଦେଖିବୁ। ହଁ, ସେ ଯାହା ହଉ ଗୁଲଗୁଲିଆ ହବା ଦରକାର।
ଆସ ଯିବା।
ହଉ ଚାଲ।
ଆସୁଛ। ହେଲା ହେଲା।
କରିଦବ।
ନା, ଆସୁଛୁ ହେଲା।
ବାହାରିଲୁ।
ଆସୁଛୁ।
ତମର କୋଉଦିନ ଆମ ଆଡେ ହଉଛି ପୁଣି ଦେଖାଯାଉ।
ଆସିବ।
ହୁଁ।
ଆମ ଆସିବା ଲେଟ୍ ଅଛି, ତମେ ପୁଣି ଖୁବ ଜଲ୍ଦି ଆସିବ।
ହଁ, ଯାଉଛି।
ମୋବାଇଲ ବା
ଚାର୍ଜର।
ଚାର୍ଜର
ହଁ, ମୁଁ ଆଣିଛି ଗୋଟେ।
ଗେଲ ଚାର୍ଜର।
ମୋ ହ୍ୱାଇଟ୍ ଆଣିଛି କୋଉଟା?
ବ୍ଲାକ୍ଟା ସେଠି ବସିଥିଲା, ଆଣିଛୁ?
ମୁଁ ଜାଣିନି।
ଦେଖିଦେଇ ଆସୁ କୋଉଠି ଗଲୁ।
କୋଉଠି ଥିଲା?
ସେ ଯୋଉ
ମଝିଟାରେ।
ଗରମ ଜୋର ହେଲାଣି।
ଟାଟା।
ଆସିବ କେବେ ଗଲେ ଦିଦି ଆସିବ।
ହୁଁ।
ଖରା ହଉଛି, କାଇଁ ଯାଉଛ? ନା, ଚଷମା। ଆଣ୍ଟି ଆସିବ। ଏଇ ଏପଟେ ଏପଟେ।
ଆଣ୍ଟି ଆସିବ, ମାଇଁ ଆସିବ।
ମାଇଁ ଆସିବ। ବାଏ କର, ବାଏ।
ବାଏ। ବାଏ।
ସବୁ ପଳେଇଲା, ମୁଁ ବି ଅଛି, ଯାଉଛି ଆମ ଘରକୁ ପଳେଇବି।
କାକିମା କେବେ ଯିବେ ତାଙ୍କ ଘରକୁ?
ଯାଉଛି, ମୋ ବର୍ତ୍ତନ ନେଇ ଆସ, ମୁଁ ପଳେଇବି। ଚାଲ, ତମ ସାମାନ କଣ ଅଛି ସବୁ ନେଇକି ଆସ।
ଯାହା ଟିକେ ଯାଇଥାନ୍ତେ ମୁଁ ବେଜିତ କରିଦେଲି, ପଳେଇଲେ ଏକାଥରେ ଉଠେଇକି। କାଲି ଏଥର କେତେ ଲୋକ, ଆଜି କେହି ନାହାନ୍ତି। କାଲି ଏଥର କେତେ ଲୋକ, ଆଜି କେହି ନାହାନ୍ତି।
ଆଜି ଅଛନ୍ତି ବା ସବୁ, ପତ୍ର ପଡିଛି।
ଚାଲ, ଘର ଭିତରେ ଯିବା।
ଯିବା ଏଠି ଟିକେ ବସିକି। ସେ ଘର ଭିତରକୁ ଗଲାବେଳୁ ସେପଟେ ଗନ୍ଧ ଆସୁଛି ଖାଲି। ସେ ଗୋଟେ କୁକୁଡ଼ାଟା ମରା ହେଇଥିଲା କାଲି ସେ ବିଲର, ସେ ଯୋଉ ପଡିଛି କଣ ତା ରୁମ ଫୁମ ସବୁ ଗନ୍ଧ।
ଖସିଯିବ।
ତ ବର୍ତ୍ତମାନ ଦେଖନ୍ତୁ, ସକାଳର ଖାଇବା ସରିଯାଇଛି। ଆଉ ଖାଇବା ସରିଲା ପରେ ଦ୍ୱିପହର ଖାଇବା ପାଇଁ ଆମର ରୁନା ଦିଦି ବସି ପଡ଼ିଛନ୍ତି ରୋଷେଇ ଶାଳରେ। ରୋଷେଇ ଶାଳରେ ବସିଛନ୍ତି, କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଛୋଟ ଛୋଟ ଆଳୁ କାଟିକି ପୁରା ଭାଜୁଛନ୍ତି। ଏପଟେ ଟମାଟୋ ରହିଛି ତାଙ୍କର। ଆଁ ରେଇ ଛତୁଟା ପାଇଁ ସେ ସେଥିପାଇଁ ଛୋଟ ଛୋଟ ଆଳୁ କାଟିଛି, କାଟି ତାର ରୋଷେଇ କରିଛି। ଏପଟେ ରସୁଣ ବି ପେଷ୍ଟ କରିକି ଆଣି ରଖି ସାରିଲାଣି। ମୁଁ ନା ମୁଁ ଯିବି ଆଉ ଯେଉଁ ଜଣଙ୍କ ଘର ଅଛି ମିଠା ବାକି ଦେଇ ଆସିବି। ଆଉ ସାଙ୍ଗେ ସାଙ୍ଗେ ଆସିବି, 45 ମିନିଟ୍ରେ ଆସିବି। ଯିବା 45 ମିନିଟ୍, ଆସିବା 45 ମିନିଟ୍। ଔପଦା ଯିବି ମାମୁଁ ଘରକୁ। ଭାତ ହେଇସାରିଲାଣି ଏଇଟା ବୋଧେ ଭାତ ଟିକେ। ଏସ୍, ଭାତ ବି ରେଡ଼ି। ଆଉ ବାକି ରହିଲା ତରକାରୀ। ଆଉ ମୁଁ ଜାଣିଛି ମୋ ଶାଳୀ ବହୁତ ଫାଷ୍ଟ, ସେଇଥିପାଇଁ ଭାବୁଛି ଗୋଟେ ବଡ଼
କେତେବେଳେ କହୁଛ ଭଉଣୀ, କେତେବେଳେ କହୁଛ ଶାଳୀ।
ସେଇଥିପାଇଁ ମୁଁ ଭାବୁଛି ସେଇ ଭଉଣୀ ଶାଳୀ ସବୁ ମୋର। ସେଇଥିପାଇଁ ମୁଁ ଭାବୁଛି ଗୋଟେ ବଡ଼ ପରିବାର ଦେଖିକି ଦେବି।
କାହିଁକି?
ଆଉ ଭଲ ଫାଷ୍ଟ ରୋଷେଇ କରୁଛୁ ମାନେ ଫାଷ୍ଟ ସେମାନେ ଖୁସି ହେଇଯିବେ ସମସ୍ତେ ବିଲ ବାଡ଼ିରୁ ଫେରିଲା ବେଳେ। ଇସା ଆମ ରୁନା ଅଛି ମାନେ ସିଏ ରୋଷେଇ ସରିଥିବ, ଟେନସନ୍ ନାହିଁ, ଚାଲ।
କୁହନି।
ଏ ଚାଲନ୍ତୁ ଦେଖିବା ଆମର ସୋନା ମ୍ୟାଡ଼ାମ୍ କୁଆଡ଼େ ଗଲେ। କାଇଁ ଲୋ ଦେଇ? ହଁ, ଦେଇ ତ ଏଇଠି ରହିବା କଥା, ମିଠା ଶାଳରେ ରହିବା କଥା। ମିଠା ଶାଳ ନାହିଁ କ'ଣ? ଓହୋ, ମିଠା ପେଟି ଏପଟୁ ଟେକି ନେଇଯାଇଛ ବୋଧେ।
ସେଠି ବିଲେଇ ଖାଲି ବସୁଛନ୍ତି, ଏଇ ଘରୁ ନେଇ କବାଟ।
ସେଇଆ ମୁଁ କହିଲି, ସେପଟ ମିଠା ପେଟି ବି ଏପଟୁ କ'ଣ ପଳେଇ ଆଇଲାଣି। ତ ଦେଖିବା ମିଠା ପେଟି ଆଉ କେତେ ଅଛି ମିଠା ପେଟିରେ। ଏଇ
ସରିଗଲା।
ତଥାପି ଆହୁରି ଅଛି ଏତେ ସାରା।
ଗୁଣ୍ଡ ଗୁଣ୍ଡ ରହିଛି, ଝଡ଼ା ଝଡ଼ି।
ଏପର୍ଯ୍ୟନ୍ତ ଶ୍ୱଶୁର ଜିନିଷ ସରିନାହିଁ। କ'ଣ ରୁନା? ରୁନା ଗଲା ପର୍ଯ୍ୟନ୍ତ ରହିଥିବ ବୋଧେ।
21 ହନ୍ତା ରଖିନି। ସେ ଭାବୁଛି ବି 21 ଯାଏ ରଖିଦେମି।
ହଉ, ଦିଅ, ଜଲ୍ଦି ଜଲ୍ଦି ଦିଅ, ମୋତେ ବହୁତ ଦୂରିଆ ବାଟ ଯିବାକୁ ପଡ଼ିବ। କ'ଣ କହିଲୁ?
ଖରା।
ଖରା, ବର୍ଷା ହଉଥିଲା, କହୁଥିଲେ ବର୍ଷା ହଉଛି, ବର୍ଷା ହଉଛି, ଏବେ ଖରା ହେଲା, ଫେର କହୁଛନ୍ତି ଖରା।
ଭଲ ହେଇନାହିଁ କିନ୍ତୁ ଖରା ହେଇନି।
ହଁ, ପୁରା ଖରା ହେଇଥାନ୍ତା, ପୁରା ଗରମ ଲାଗିଥାନ୍ତା।
ବଢିଆ ଲାଗୁଥିଲା ନା ପାଗଟା ବଢିଆ।
ପାଗଟା ଚିକେନ ଖାଇବା ପାଗ ବି। ହେଁ, ନା ବର୍ଷା ନା ଖରା, ଖାଲି ତଳି ଟିକେ ଉଦା। ଆଉ ତ ମିଠା ପ୍ୟାକ୍ ହେଇଗଲା। ଆଉ ଲାଷ୍ଟ ମାମୁଁ ଘର ଅଛି, ଆଉ ଦେଇ ଆଇଲେ। ଏଇଟା ଦୁରିଆ ବାଟ, ସେଥିପାଇଁ ଶେଷରେ ଯିବାକୁ ପଡ଼ିଲା।
ତିନିଟା ମାମୁଁ ଘର ଯେ।
ହଁ।
ଦିଆଯିବ ଯେ।
ତିନିଟା ବାପା ଯେହେତୁ ମୋର, ତିନିଟା ମାମୁଁ ଘର।
ଆଜ୍ଞା।
କ'ଣ
ଜଲ୍ଦି ଆସିବ।
ଜଲ୍ଦି?
ଆଉ ରୋଷେଇ ସରିଲାଣି, ଆସି ପହଞ୍ଚିବ।
ହଁ, ତୋ ରୋଷେଇ ସରିଲାଣି, ମୁଁ ଆସିକି ପହଞ୍ଚି ପାରିଥିବିନି। କହିଲା ଜଲ୍ଦି ଆସିବ।
ସେଟା ମୁଁ କହିପାରିବିନି, କିନ୍ତୁ ଆସିବ ଆସିଲେ ସାଙ୍ଗରେ ଖିଆ।
କ'ଣ ତୋର ସେଠି ମୋ ଛତୁ ଭାଜିକି ରଖି ସାରିଲୁଣି, ଏଠି ଆଳୁ ବି ସିଝେଇ ସାରିଲୁଣି।
ମୁଁ ରାନ୍ଧିବି ମୋର ଏଇ ହାତ ଟିକେ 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 କରିକି।
ହଁ।
ଗ୍ୟାସଟା ସରେଇଦେବେ ଆଜି।
ଗ୍ୟାସଟା ବଳିଥିଲା ତୁ ସେଇଟା ସରେଇବୁ ଭାବୁଛୁ?
ହୁଁ।
ସରେଇ ଦେନେ ନେବେ ନା ତାଙ୍କ ଟାଙ୍କି, ସେଇଥିପାଇଁ ଅଧିକ ୱେଷ୍ଟ କରିବ।
ନା, ସେ କଥା ନୁହେଁ, ସାଙ୍ଗରେ ଖାଇଲେ ଭଲ ଲାଗେ ତମେ କେତେ।
ହଁ, ତାପରେ କମ ତରକାରୀ ହେଇଥିଲେ ବି ଆଡ଼ଜଷ୍ଟ ହେଇଯିବ ସାଙ୍ଗରେ ଖାଇଲେ, ନୁହେଁ?
ହଁ।
କହିଲା ସାଙ୍ଗେ ସାଙ୍ଗେ ଆସିବ ମୋର ତରକାରୀ।
କାହିଁକିନା ତମେ ଖାଇଲେ କେମିତି ତମେ ଟିକେ ଭଲ କୁହ।
ହଁ, ନା କହିଲା ତରକାରୀ ରୋଷେଇ ସରିବା ପରେ ଜଲ୍ଦି ଆସିକି ପହଞ୍ଚିବ।
ହଁ।
ହଁ, ତରକାରୀ ସରିଲାଣି, ରୋଷେଇ ଅଲରେଡ଼ି, ଖାଲି ପାଣି ଦବ, ବଘାରିବ, ମସଲା କଷିକି।
ହୁଁ।
ମୋତେ କହୁଛି ଆସିକି ପହଞ୍ଚିବ। ମୁଁ ଘରୁ ବାହାର ନାହିଁ, ଦେଇ ପୁରଉଛି ମିଠା। ହଉ, ଧୀରେ ଧୀରେ ରୋଷେଇ କର, ମୁଁ ଜଲ୍ଦି ଆସିକି ପହଞ୍ଚିବି। ଆଁ, ତ ଦେଖନ୍ତୁ କେତେ ଜୋର ସେ ଖରା ହେଇଛି,
ହୁଁ।
ପୁରା ମିଠା।
ଅନେଇ ହଉନି। ଖରା ଅନେଇଲା ବେଳକୁ ଘର ଭିତରେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ମିଠାଟା ମିଠା ନାଗିବନି କଣ ଖଟା ନାଗିଗଲା?
ଆଁ, ଏଇ ଖସିଲା।
ପୁରା ମିଠା ନାଗୁଛି। ମିଠାଟା ମିଠା ନାଗିବନି କଣ ଖଟା ନାଗିଗଲା?
ଝୁଲା ଝୁଲା ଆଣ। କି ମିଠା?
ସୁନପାମ୍ପୁଡ଼ି।
କର୍ମ ସରିଲାଣି 2-3 ଦିନ ହେଲାଣି, କିନ୍ତୁ ମିଠା ବଣ୍ଟା ସରୁନି।
ହୁଁ, ନୁଣ ଟିକେ
ଖୁସା ଦେ ବାଣ୍ଟିବି।
ମିଠା।
ସୋଲପାମୁଡ଼ି ତ ସେଇ ଯୋଉ ଫ୍ରୁଟ୍ ଯୋଉ ପଟେ ଅଛି ସେପଟେ ଖାଇଦିଏ।
ମଜା।
ମୋତେ ଦେବୁନୁ?
नहीं खाऊंगी।
ତମେ ଖାଇନ କାଇଁ ଦେଲ?
ମୁଁ କହିନି ତୁ ଖାଇକି ଦେ ମତେ ଟିକେ ଖାଲି
ନା, ଅଧା କରିଦେଲି।
ତଳେ।
ଏଇଟା କଣ ଝୁରଝୁରିଆ ନୁହେଁ, ପୁରା ଟାଣ।
ହୁଁ, ଏଇଟା ମୋତେ ଭଲ ଲାଗିଲା।
ଭଲ ଲାଗିଲା।
ହୁଁ, ଜୁଜୁରିଆଟା।
ଏଟା ଭଲ ଲାଗିଲା।
ଆଉ ଜାଣିଛ, ଛୁଆ ବେଳେ ଯୋଉ ମଟର ବାଲା ଆସନ୍ତି ସୁଲପାମୁଡ଼ି ଦିଅନ୍ତି, ସେଇଟା ବଢ଼ିଆ ଲାଗେ।
ହୁଁ ହୁଁ।
ବଢ଼ିଆ ଲାଗିଲା।
ସୁଲପାମୁଡ଼ି ଆଉ ଖଟଖଟି ଯୋଉ ଆଣନ୍ତି, ସବୁ ମିକ୍ସ ଥିବ।
ହୁଁ ହୁଁ। ଏତେ ଫ୍ରିଜରୁ ଟାଣ ହେଇଯିବ ତମେ।
ମୋତେ ଲାଗୁଛି ସେଟାର ବଡ଼ ବଡ଼ ଖାଡ଼ ଥିବ, ସେ ଯୋଉ
ସେଇଟା
ହୁଁ ହୁଁ ହୁଁ।
ଦେବେ ଟିକିଲି ଟିକିଲି ପେପରର।
ହଁ ହଁ ହଁ, ଯୋଉ
ହେଁ,
ଚାଟି ଚାଟି ପକେଇବ ଜୀବର।
ଗାଁରୁ ଆସନ୍ତି ନା ଯୋଉ,
ଚାଟିବ, ସେଇ ପେପରଟାକୁ ଚାଟି ଦେବେ ଛୁଆ, ଠିକ ନା?
ସେଇଟା ବଢିଆ ଲାଗେ।
ହଁ, ସେ ଯୁଗ ଚାଲିଗଲା। ମଟର, ସେ ମଟରଟା ବି ଭଲ ଲାଗେ, ଟେଷ୍ଟି ଲାଗୁଥିବ।
ହୁଁ। ଯୁଗ ଚାଲିଗଲା।
ହଁ ବା,
ଯୁଗ କୁଆଡେ ପଳେଇଲା?
ଯୁଗ ସବୁ ଚେଞ୍ଜ ହେଇଯାଉଛି।
ଏଇଟା ଗୋଟେ ଭଲ ମିଠାଟା ଅଛି, ଖାଇବ ନା ନିଅ।
ଦେଖିବା, ଖାଇବା ନା, ଟେଷ୍ଟ କରିବା ନା।
ଖାଲି ସେ ମିଠା। ଏଟା ଫ୍ରିଜଟାରେ ପରିବା ଏପର୍ଯ୍ୟନ୍ତ ଫ୍ରିଜଟାରେ ଏପର୍ଯ୍ୟନ୍ତ ପରିବା ପୁରା ହେଇପାରିବନି ଟମାଟୋ ଛଡା।
ଖାଲି ମିଠା ଦେଇ, ଖାଲି ମିଠା ଦଉଛି, ଆଉ କିଛି ଦଉନି। ଆଁ,
ମିଠା ଦେବି।
ନା, ଏଇଟା ଗୋଟେ କଣ ଗୋଟେ ଗୁଲ ଗୋଲ ରସମଲେଇ ଟାଇପ୍।
ଏଇଟା ଇଏ ଯୋଉ ରସମଲାଇ ତିନିଟା ଅଛି, ଆମେ ତିନି ଜଣ ଖାଇଦେବୁ, ତମେ ଖାଇବନି। ଆଉ
ଚାରିଟା ଅଛି।
ଚାରିଟା ଅଛି
ଚାମଚଟା କୁଆଡ଼େ ହେଲା କଣ?
ହେଇବା, ସେଇଟାରେ ଅଛି ଚାମଚଟା।
ସୁଗାର
ଦେଖିବା, ରସମଲାଇ ଟେଷ୍ଟ କରିବା।
ଚାରିଟା।
ରୁନା ନେ, ଭାଗ ପଡ଼ିଯିବ, ବଢ଼ିଆ ଜିନିଷଟେ।
ନେ।
ହେ, କହିନି, ଖାଇଦିଅ।
ନେ ନେ, ଶୀଘ୍ର ନେ, ନେଇକି ପଳା।
ନେଇ ତ ରୋଷେଇ କାର୍ଯ୍ୟ ଲାଗେ।
କଣ?
ଦେଖନି, ବଢ଼ିଆ ଜିନିଷଟେ
ରସମଲେଇ ଆଉ କଣ?
ରସମଲାଇ।
ହଁ, ଆଉ ଥରେ।
ହଉ ତ, ମୁଁ ଏବେ ବାହାରିଲି ଆଉ। ହଁ, ତ ପ୍ୟାକ୍ ହେଇଗଲା, ମୁଁ ଏବେ ଘରକୁ ବାହାରିଲି ଆଉ।
ନେଇଯା।
ଯିବା ବହୁତ ଦୂର, ଔପଦରେ ଯାଇ ଫେରିବା ଆଉ। ତ ଚାଲନ୍ତୁ ବାହାରି ଯିବା ଆଉ। ଖରା ତ ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଜୋରସେ ପ୍ରବଳ ହେଇଛି। ଏଇପଟରୁ ସେଦିନ ମୁଁ କ୍ୟାମେରା ପକେଇଥିଲି, ଖାଲି ବର୍ଷା ଉଠେଇଥିଲା। ତ ଏବେ ଦେଖନ୍ତୁ ଖରା ହେଇଛି ଦୋଷରୁ ପୁରା ଆକାଶ ପୁରା ସଫା ହେଇଯାଇଛି। ଦେଖନ୍ତୁ, ଗଛର ପତ୍ର ପୁରା କଅଁଳି ଗଲାଣି, ଗଛ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ବ୍ୟାଗ୍ ଆସିକି ରହିଗଲା, ଘରଣୀ ଆସିକି ବ୍ୟାଗ୍ ରଖିଦେଲେ ଦୁଆର ମୁହଁର। ତ ଏବେ ମୁଁ ଚାଲିଲି, ବାହାରିଲି ଆଉ ଚାଲିଲି। Bye bye.
Bye bye Dubai.
Bye bye Dubai. ତ ଏବେ ଦେଖନ୍ତୁ, ମୁଁ ଘର ପାଖରେ ଆସି ପହଞ୍ଚି ଯାଇଛି, ମାମୁଁ ଘରୁ ଆସି ସାରିଲିଣି। ତ ଏପଟେ ଦେଖନ୍ତୁ, ଷଣ୍ଢ ତାର ଶୋଇଛି, ତାର ଏଠି ବାଡ଼ ପୁରା ମେଲା ହେଇଛି, ଏ କୁଟା ଖାଇଦେଉଛି, ଏଇଠି ଶୋଉଛି। କ'ଣ କରିବୁ, ଯେପର୍ଯ୍ୟନ୍ତ ନ ବୁଝା ହେଇଛି ସେ ସେଇରକମ କରିବ। ତ ଚାଲନ୍ତୁ ଯିବା, ଦେଖିବା ଦୁଇ ଭଉଣୀ ତାଙ୍କର କ'ଣ କରୁଛନ୍ତି। ଖରା ଦେଖନ୍ତୁ କେତେ ଜୋରସେ, ପୁରା ପ୍ରବଳ, ପୁରା ଖରା ପଡ଼ୁଛି ଘର ଉପରେ ପୁରା। ଦେଖନ୍ତୁ, ଚାଲନ୍ତୁ ଯିବା, ଦୁଇ ଭଉଣୀ ତାଙ୍କ କାମରେ ପୁରା ଲାଗିଥିବେ।
କିଛି ସୋରିଷ ପତ୍ର ଶୁଖୁନି, କ'ଣ କରୁଛନ୍ତି ଦି ଜଣ? ଏଇ ଶୋଇ ପଡ଼ିଛି ଦେଇ, ତୁ କ'ଣ କରୁଛୁ ଦେଖିଆ? ଏସ୍, ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ପଛ କଥା ମନେ ପଡ଼ିଯାଇଛି। ଆଉ ଏବେ ତ ମୋବାଇଲ ଯୁଗ ହେଇଗଲାଣି, ଆଉ ଉକୁଣି ଫୁକୁଣି ଦେଖୁନାହାନ୍ତି। ବସି ଆଗରୁ ବି ବସନ୍ତି ସବୁ ସାଙ୍ଗସାଥି, ବସି ହେଇଥିବେ, ବସି ଉକୁଣି ଦେଖନ୍ତି। ଆଉ ପଛ କଥା ମନେ ପଡ଼ିଯାଇଛି ରୁନା, ସେଥିପାଇଁ ନିଜେ ନିଜେ ତାର
କ'ଣ, ଆମର ପଛରୁ ବି ଥିଲା, ଆଗରୁ ବି ଅଛି।
ହେ, ଏବେ ନାହିଁ।
ଅଛି।
ଏଇ ଶୋଇ ନାହିଁ।
ପୁରୁଣା କଥା।
ହଁ।
ଅଛି।
ଉକୁଣି ଅଛନ୍ତି ନୂଆ ନା ଉକୁଣି ପୁରୁଣା, କିନ୍ତୁ ସେଇ ଯୋଉ ଦେଖିବାଟା ପୁରୁଣା ହେଇଯାଇଛି, ବୁଝିଲ?
ହ୍ୟାଲୋ ଆଜ୍ଞା, କୋଉଠି ଆଜ୍ଞା? ଆଜ୍ଞା।
ବୁଝିଲ?
କୋଉଠି ଆସୁଛନ୍ତି?
ପାର୍ସଲ ଖାଇବା ଜିନିଷ ନା କ'ଣ ହେଇଛି ପାର୍ସଲ?
ଆଜ୍ଞା।
ସେ ମଗେଇଥିଲା।
ତ ଦେଖନ୍ତୁ, ଏପଟେ ତାର ରୁନା ତାର ଉକୁଣି
ବଢିଆ ଜିନିଷଟା ମଗେଇ ଦେଖିବ, କମ ପଇସାର ତିନିଟା ସେଟ୍।
ଉକୁଣି ତାର ଦେଖୁଛି ରୁନା।
ତିନିଟା ସାର୍ଟ।
ତିନିଟା ସାର୍ଟ ଜିନିଷ ଆସିଛି କମ ପଇସାର।
ରୁନାର ଏତେ ଉକୁଣି ହେଇଛନ୍ତି ଯେ ମାନେ ଯେତେବେଳେ ଦେଖିଲା ରୋଷେଇବାସ କଲାବେଳେ ବି ରହୁଛି।
ହଁ।
ରାଜା।
ଖାଇଲା ବେଳକୁ ବି ରହୁଛି।
ଜମା ମୁଁ ନୁହେଁ, କାମ କଲାବେଳେ ଜମା ମୁଣ୍ଡରେ ହାତ ମାରେନି।
ହେ, କହିଲେ କାଳେ ଭାଇ କହିଦେଲା ମୁଁ ମ୍ୟାନେଜ କରିବି କେମିତି କଥା।
ଆଉ ତମେ ଦେଖ ଦେଖିଆ, କୋଉ ଭିଡିଓ ଦେଖିନ ମୋ ମୁଣ୍ଡରେ କୋଉଠି ମୁଁ
179 ଟଙ୍କା ଦିଅ।
ଏ 179 ଟଙ୍କାରେ କ'ଣ ଦେଖିବା?
କଣ ଆସିବ ଆସିନେ ସେଟା ଦେଖାଯିବ, ଓପନ କରାଯିବ, ସମସ୍ତେ ଦେଖିବେ ସେଟା।
ଠିକ ଅଛି।
ଏଇଭଳିଆ ଜିନିଷ ଟିକେ।
ଏତେ ସୁନ୍ଦର ତାହେଲେ ଭଲ ଜିନିଷ ଅଛି ତ ଦେଇ, ନହେଲେ କହିଥାନ୍ତାନି 179 ଟଙ୍କା ଦିଅ।
ବଢିଆ ଜିନିଷ। ଆଉ କଣ?
ଆଉ ଏତେ ସୁନ୍ଦର ଜିନିଷ କବାଡ଼ି କବାଡ଼ି।
କଣ କହୁଥିଲେ?
ଏମେ କ'ଣ ଭଲ କହୁଥିଲେ ଆଉ କହିଲା କାହିଁକି ଆଉଥିଲୁ? ମୁଁ କହିଲି ହେ, ମୋ କର୍ତ୍ତବ୍ୟ କରିବି ନା।
କାଇଁ ଆସୁଥିଲୁ? ମାଉସୀ ଯାଇ କହିଲେ ନା, ମାଉସୀ କୋଉଦିନ
ମୁଁ କାହିଁ ପଳେଇ ଆଇଲୁ କହନି, କେତେବେଳେ ପଳେଇ ଆଇଲୁ କହନି, ମୁଁ ତ କହିନି, ଦି ଦାନ୍ତ କିଲୁଛି। ହଉ, ତ ଆମେ ଏବେ ଭାତ ଖାଇବା।
ଭାତ ଖାଇବା।
ହଁ, ଖାଇବା।
ଛତୁ ତରକାରୀ ରାନ୍ଧି ଆମେ
ଛତୁ ତରକାରୀ ତ ରୁନାର ତମେ ତିନି ଜଣ ଖାଇ ଦେଇଛ ବୋଧେ?
କେତେବେଳେ? ଖାଇନାହୁଁ।
ହଁ।
ଏଯାଏଁ।
ଚାଲ ଖାଇବା ତାହେଲେ, ମତେ ରୁନା ଅପେକ୍ଷା କରିଛି।
ତରକାରୀ ଖାଲି ଟିକେ ମୁଁ ଟେଷ୍ଟ କରିଥିଲି, ମତେ କହିଲେ ଦେଇ ତୁ ଟିକେ ଖାଇଦେ।
ଏଇ ଠିକ୍ ଅଛି।
ଟେଷ୍ଟ ମାନେ ହେଇଛି ତରକାରୀ।
ହେ, ତ ଚାଲନ୍ତୁ ଏବେ ଛତୁ ତରକାରୀ ଭାତ ଖାଇବା।
ଚିକେନ ରାନ୍ଧୁଛୁ
କିନ୍ତୁ ଚିକେନ ନୁହେଁ।
ଯା ହଉ, ସବୁ ତରକାରୀ ତାର କ୍ୱାଲିଟି ଅଛି, ଚିକେନ ଭଳିଆ ରୋଷେଇ କରିପାରିଛି। ଭେଜ କଣ ନନ ଭେଜ କଣ।
ହଉ, ଠିକ୍ ଅଛି।
ଚିକେନ ଭାବିକି ବି ଆମେ ଭେଜ ଖାଇଦବୁ।
ଆଉ ପାର୍ସଲଟା ଆସୁଛି, ପାର୍ସଲ ଓପନିଂ କରିବା, ଆମେ ଦେଖିବା କ'ଣ କମ୍ ପଇସା
ସେ ଆସି ପହଞ୍ଚିଯିବେ, ପାର୍ସଲଟା ନେଇ ଆସ, ତାପରେ ଖାଇ ଆସ।
କମ୍ ପଇସାରେ, ଏତେ କମ୍ ପଇସାରେ କ'ଣ ସୁନ୍ଦର ଜିନିଷ ଆସିଛି। କମ୍ ପଇସା ନୁହେଁ ତ, 179 ଟଙ୍କା ହେଲାଣି, 200 ଟଙ୍କା ହେଲାଣି।
ମାନେ ମୁଁ ଯୋଉ ଜିନିଷଟା ଅର୍ଡର କରିଛି, ସେ ଜିନିଷ ଅପେକ୍ଷା ଦାମଟା କମ ଲାଗୁଛି ମତେ।
ଗୋଟେ ଦିନର ମଜୁରୀ। ଓ, ସେଇ ଜିନିଷଟାର ଦାମଟା ହେଉଛି ଅଧିକ ହେବା କଥା।
ହଁ।
ଏ କମ୍ ହେଇଯାଇଛି।
କାହିଁକିନା ତିନିଟା ଜିନିଷ ଅଛି ତା ଭିତରେ, 179 ଟଙ୍କା।
ହଉ।
ତାପରେ ଜିନିଷଟା ଦେଖିଲେ ଜଣା ପଡିବ ଭଲ କ୍ୱାଲିଟି ଆସିଛି କି ଖରାପ, ସେଇ ହିସାବରେ ପଇସାଟା। ନହେଲେ ପୁଣି ଏକ୍ସଚେଞ୍ଜ ନହେଲେ ରିଟର୍ନ ତାର ବି ଅଛି ନା, ସଲ୍ୟୁସନ ଅଛି ସବୁ ଜିନିଷର।
ତ ଚାଲନ୍ତୁ।
ଅଫର ଥିଲା ବୋଲି ମାରି ଦେଇଥିଲି ଅର୍ଡରଟା।
ଆମେ ନେଇ ଆସିବା ସେ ନୂଆ ପାର୍ସଲଟି କ'ଣ ଅଛି।
ସେ ଅଫରଟା ପୁଣି 2 ମିନିଟ୍ ଥିଲା, ଜାଣିଛ ନା? ମୁଁ ଦେଖିଲା ବେଳକୁ 2 ମିନିଟ୍ ଅଛି, ସାଙ୍ଗେ ସାଙ୍ଗେ ମାରିଦେବି।
ତମେ ତୋର ଭାଗ୍ୟ ଟେକ୍ ଅଛି, ସେଇଥିପାଇଁ ବାଜିଗଲା ଲଟେରୀଟା।
ମୁଁ ସେମିତି ଗୋଟେ ଗୋଟେ ଅର୍ଡର କରିଦିଏ, କଣ ଅଛି ସେଟାରୁ ନା କଣ, ଯୋଉଟା ନିହାତି ଆବଶ୍ୟକ ଅର୍ଡର କରିବା। ସେଥିରେ 100 ଟଙ୍କା, 50 ଟଙ୍କା।
ଚଗିଲି ଖାଇସାରିଛି? ଚଗିଲି ଖାଇସାରିଛି? ଚଗିଲି କ'ଣ ତା ପାର୍ସଲଟା ନେଇ ଆସ, ଆମେ ଖାଇବା ଭାତ ଭାତ।
ଚାଲ।
ଚାଲ।
ଠିକ ଅଛି।
ଠିକ୍ ଅଛି।
ଗୋଟେ ୱାର୍ଡ ଯାଉ।
ଠିକ ଅଛି।
ଓକେ, ରେଡି।
ଦଉନ ପଇସା ନା ମୁଁ ଦେଇଦେବି?
ତମେ ଦେଇଦିଅ, ତମେ ମଗେଇଛ ତ। ଏବେ ଦେଖନ୍ତୁ, ଖାଇବା ତ ବଢ଼ା ସରିଲାଣି ଆଉ ପାର୍ସଲ ବି ମୁଁ
ତମେ ତ ଆସୁ ଆସୁ ଗୋଟେ ଯୁଗ ନବ।
ପାର୍ସଲ ତ ମୁଁ ଆଣିକି ପହଞ୍ଚିଗଲି। ପାର୍ସଲଟା ଆଣିତେ ଗଲେ ଟାଇମ୍ ଲାଗିଲା, ଜାଣିପାରିଲିନି।
ପାର୍ସଲ।
ଖାଉନ, ଏତିଟା ଭଲ ଅଛି।
ତୁ ଖାଇବୁନି? ବସୁନ।
ମୁଁ ଖାଇନି। କଣ ହେଲା?
ଯୋଉ ପାର୍ସଲଟା ଆସିବା କଥା କିନ୍ତୁ ଏଟା ହେଲାନି, ଏଟା ହେଲା।
ଆଉ ଗୋଟେ ଆଜି ମୁଁ ଯୋଉଟା କଥା ଭାବୁଥିଲି ଆସିଛି।
ତ ବର୍ତ୍ତମାନ ଆମେ ଦେଖିବା ରୁନା ତରକାରୀଟା କେମିତି ଟେଷ୍ଟ ଲାଗୁଛି।
ଏଟା ତ ଛତୁ ତରକାରୀ, ରୁନା ତରକାରୀ।
ଖାଇଛ ନା ଆଗର?
ଆରେ ବାବୁଆ, ବଢ଼ିଆ ଅଛି। ଭାତଟା ମୋ ନା ଟିକେ ଖାଇବ।
ରୁନା।
ଖାଇବେ ନା?
ଖାଇମିନି।
ଖାଇନି ତାହେଲେ। ମୁଁ ଖାଇସାରିବା।
ଇଚ୍ଛା ନାହିଁ ତାହେଲେ ଡାକିବା ନାହିଁ।
ବସ୍, ବସ୍।
କିଏ ଖାଇବ ସେଠି? ଆଉ କିଏ ଖାଇବା ତ ସେ ଦି ଜଣ।
ଚଟେଟା ପଡିଛି ମାନେ ମୁଁ ହିଁ ଖାଇବି, ଜାଣିଛ ତ ଆଉ।
ମୁଁ କେମିତି ଜାଣିବି ତମେ କେତେବେଳେ କ'ଣ ଖାଇଦେଉଛ ଦି ଭଉଣୀ, ମୁଁ ଜାଣିପାରୁନି କିଛି।
ତମକୁ ବାଜିଲାଣି 3:30 ହେଲାଣି ନା ଆସିକି?
ହଉ, ତମେ ୟା ପରେ ଚାପ ପକେଇ ଦେଇଯିବ।
3:30, 4ଟା ବାଜିଲାଣି।
ଆମେ ଦାଣ୍ଡରେ ବସିମୁ।
ଲେଟ୍ ହେଲା ବୋଲି ମୁଁ କହିନି।
କଣ?
ତମେ ଖାଇଥିବ ବୋଧେ।
ତମେ ନ ଆସିବା ଆଗରୁ ଆମେ ଫୋନ
ଏତେ ଲେଟ୍ ହେଲାଣି?
3:30, 4ଟା ବାଜିଲାଣି, ତମେ ୱେଟ୍ କରୁଥିଲି। ମୁଁ ଗଲାବେଳେ ବି କହିଥିଲି ଭାଇ ଆସିନି, ରୋଷେଇ କରି ରଖାହେଇଥିବ, ଖିଆଯିବ। ତାପରେ ଭାଇଙ୍କର ବିଶ୍ୱାସ ନାହିଁ, କହିଲେ ଖାଇ ଦେଇଥିବ।
ଏବେ ନା, ଏତେ ଲେଟ୍ ହେଲାଣି ନା, ମୁଁ କହିଥିଲି ଗୋଟା ଆସିପାରିନି, 3ଟା ହେଲାଣି, ସାଢ଼େ
ତମ ବାବା ଫୋନ୍ କରିନି, ତମେ କହିଲେ ଯାଉଛି।
ସେ ଭାବୁଛି ମାନେ 3:30, 4ଟା ହେଲାଣି କୁହ।
ଆଉ ହବ, ତରକାରୀ ସରିଯିବ, ଛତୁ ତରକାରୀ କର।
ହଉ।
ଆଉ କି ତରକାରୀ ରୋଷେଇ କରି, ଛତୁ ମିଳିବ ନା, ଫେର ରୋଷେଇ କରି ଖାଇବୁ। ଖାଇ ଆଜି ଛତୁ ସକାଳେ ସକାଳେ ମିଳେ।
ଅଛି ଆହୁରି ତରକାରୀ। କଣ କହୁଥିଲେ ମୁଁ ଶୁଣିପାରିଲିନି।
ଦେଶୀ ଛତୁ ସକାଳୁ ସକାଳୁ ମିଳେ, ମିଳିବନି କାଳେ ଆଉ।
ଆମେ ଲୋକ କାନ୍ଦିବେ ଯଦି ସେ।
ନାଇଁ, ସେ ଭାଇ ଯଦି ପୁରା ଭଦ୍ରକ ଯିବେ ମିଳିବ।
ନା, ଭଦ୍ରକ ମିଳିବନି ଭଦ୍ରକରେ।
ଆମ ମାର୍କେଟରେ ସକାଳେ ସକାଳେ ମିଳେ। ଏଇଠି ଦୋକାନରେ ସକାଳେ।
ତାପରେ ସେ ସାନ ଭଉଣୀଟେ ଏତେ କାନ୍ଦିବ, ସେ ଅଳି କରିବ, ମୁଁ କୋଉଠୁ ଆଣିବି?
ହଁ, ଛତୁ ଖାଇ ନାଇଁ, କାନ୍ଦୁନି। ତମେ ବା କାନ୍ଦିଲ ବୋଲି ସେଥିପାଇଁ ଛତୁ ହେଇଛି।
ହଁ ବା।
ନା କଣ ଦେଇ ଭାଇ କହିଲା ନା ଅଳ୍ପ ତମ ଛତୁ ଆଜି ଖାଇବି, ରୋଷେଇ କରି ମିଛ କଥାଟା କହୁନାହାନ୍ତି।
ଆ।
ହଁ।
ଆଉ ଗୋଟେ ଭୋକ।
ବସ୍ ବସ୍।